ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସମ୍ବଲପୁରରେ ଝାଡ଼ା ବାନ୍ତିରେ 39 ଜଣ ଆକ୍ରାନ୍ତ, ଜଣେ ମୃତ। ଲିକ୍ ପ୍ରିଣ୍ଟ ମିଷ୍ଟେକ୍ ପରେ ଏବେ ସିଲାବସରୁ ବାହାରୁଛି ପ୍ରଶ୍ନ ବାରମ୍ବାର। ଓଏସ୍ଏସ୍ସି ପରୀକ୍ଷାରେ ତ୍ରୁଟିକୁ ନେଇ କ୍ଷୁବ୍ଧ ଚାକିରି ଆଶାୟୀ। ରମାଦେବୀରେ ରାଗିଂ ଅଭିଯୋଗ, ଗଣଶିକ୍ଷା ବିଭାଗକୁ ଲିଖିତ ଅଭିଯୋଗ କଲେ ଛାତ୍ରୀ। ରକେଟ ବେଗରେ ବଢୁଛି ସୁନା ଦର, 2 ସପ୍ତାହରେ ବଢ଼ିଲାଣି 4000 ଟଙ୍କା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ହେବ ଅବପାତରେ ପରିଣତ, ପ୍ରଭାବରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା। ଦୁର୍ଘଟଣାରେ ଆହତ ହେଲେ ଗଜପତି ଜିଲ୍ଲା ଏଡିଏମ୍, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଦକ୍ଷିଣ ଆଫ୍ରିକା ଠାରୁ 229 ରନ୍ରେ ହାରିଲା ଇଂଲଣ୍ଡ। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଆଜି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ତେଜ, ଆଗାମୀ 24 ଘଣ୍ଟାରେ ହେବ ଆହୁରି ଭୟଙ୍କର। 4 ବର୍ଷ ପରେ ପାକିସ୍ତାନ ଫେରିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ 2019ରୁ ଚାଲି ଯାଇଥିଲେ ଦୁବାଇ। ଗଗନଯାନର ଟିଭି ଡି 1ର ପରୀକ୍ଷାମୂଳକ ଉତ୍କ୍ଷେପଣ ସଫଳ ହେବା ପରେ ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାର ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।